ବିଜୟ ଉତ୍ସବ ନୁହେଁ, ମୁଁ କହିଥିଲି 6 ମାସ ତଳୁ, ମନେ ଥିବ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ, 26 ମସିହା ଏକ ନିର୍ଣ୍ଣାୟକ ବର୍ଷ ହେବ। ସବୁ ସମ୍ବାଦପତ୍ର, ଟିଭି, ଖବରକାଗଜ ସମସ୍ତେ ତାକୁ ପ୍ରକାଶ କରିଥିଲେ। ସେଇ ନିର୍ଣ୍ଣାୟକ ପର୍ବର ପ୍ରଥମ ପରିଚ୍ଛଦ ଆରମ୍ଭ ହେଲା। ଲୋକେ ଆଶା କରୁଥିଲେ, ପ୍ରକୃତରେ ଲୋକଙ୍କ ମନ ଭିତରେ ଥିଲା ଦିଲ୍ଲୀପ ରାୟ ଜିତନ୍ତୁ। ଅସନ୍ତୋଷ ଥିଲା ନିଜ ଦଳ ଉପରେ। ସବୁ ଦଳର କର୍ମୀମାନେ ସେ ଅସନ୍ତୋଷକୁ ଆଜି ପରିପ୍ରକାଶ କଲେ, ସମ୍ବାଦପତ୍ର, ଟିଭି, ମିଡ଼ିଆ ଆଗରେ ସବୁ ପରିପ୍ରକାଶ କଲେ। ଯେଉଁମାନେ ଏବେ ବି କାଚ ଘରେ ରହିକି ସ୍ୱପ୍ନ ଦେଖୁଛନ୍ତି, ସେମାନେ ଆଗ ନିଜ ଛବିକୁ ନିଜ ଆଇନାରେ ଦେଖନ୍ତୁ। ଲୋକଙ୍କର ଏହା ହେଲା ମତ ଆଜି।
ଲୋକ ଆପଣଙ୍କୁ ଶୁଭେଚ୍ଛା ଦେବା ପାଇଁ ଆସୁଛନ୍ତି, ଲୋକ ଆପଣଙ୍କୁ ଶୁଭେଚ୍ଛା ଜଣାଉଛନ୍ତି।
ଯେହେତୁ ନିର୍ବାଚନରେ ଅଂଶଗ୍ରହଣ କରୁଥିଲୁ, ତେଣୁ ସ୍ୱାଭାବିକ ଭାବରେ ସମସ୍ତଙ୍କର ଟିକେ ଶ୍ରଦ୍ଧା ଅଛି, ସହାନୁଭୂତି ଅଛି, ସମର୍ଥନ ଅଛି, ଆସିବେ। ଯେଉଁମାନେ ଆସିଛନ୍ତି ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ବହୁତ ଲୋକ ଫୋନ୍ କରି ପଚାରିଛନ୍ତି କ'ଣ ହେବ। ମୁଁ ସମସ୍ତଙ୍କୁ କହିଛି ଭଲ ହେବ, କିନ୍ତୁ ବ୍ୟସ୍ତ ହୁଅନି, ଅପେକ୍ଷା କର। ଆଜି ସେ ଦିନ ଆସିଲା।
ସାର୍, ଗୋଟେ ଜିନିଷ ହେଉଛି ବିଜେଡିର ବହୁତ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ଯେଉଁମାନଙ୍କ ଉପରେ ଏକ୍ସପେକ୍ଟେସନ ନଥିଲା। ଖୋଲାଖୋଲି ଭାବରେ ଟୁବୁ ତ୍ରିପାଠୀ ବିଜେଡି ବିଧାୟକ କହିଛନ୍ତି ଯେ ଯେଉଁ ବିଜେଡି ଅଣ କଂଗ୍ରେସ ରାଜନୀତିରୁ ଆରମ୍ଭ ହେଇଥିଲା, ବିଜେଡି ଆଉ କଂଗ୍ରେସ ଯେଉଁଭଳି ଭାବରେ ହାତ ମିଳେଇଲେ ତାକୁ ଗୋଟେ ଚେକ୍ ଦେବାର ଆବଶ୍ୟକତା ଥିଲା। ଏ ବୟାନକୁ ଆପଣ କେମିତି ଦେଖୁଛନ୍ତି?
ସେ ତାଙ୍କ ବାସ୍ତବ ସତ୍ୟକୁ ବିଧାୟକ ଭାବରେ ମିଡ଼ିଆ ଆଗରେ ଉପସ୍ଥାପିତ କଲେ, କିନ୍ତୁ ଦଳ ଭିତରେ ଅସନ୍ତୋଷର ବହ୍ନିଟା ଜଳୁଛି, ୟାକୁ କେହି ଅଣଦେଖା କରିପାରିବେନି। ତାକୁ ମଧ୍ୟ ନବୀନ ବାବୁ ଅନୁଧ୍ୟାନ କରିବା ଉଚିତ।
ତାର ରିଫ୍ଲେକ୍ସନ କି ଏଇଟା ଯୋଉ କ୍ରସ୍ ଭୋଟିଂ ଏତେ ବିଧାୟକ କରିବା, ଇଏ ତାର
ଏଥିରେ କିଛି ସନ୍ଦେହ କରିବାର ଅଛି?
ଅସନ୍ତୋଷ ବହୁତ ଦିନରୁ ଥିଲା।
ଅସନ୍ତୋଷ ବହୁତ ଦିନ ହେଲାଣି ଚାଲିଛି। ଦେଖୁନାହାନ୍ତି, ରାଜ୍ୟ ସାରା ଲୋକ ଦଳ ଛାଡ଼ିକି ଯାଉଛନ୍ତି, ତା ସତ୍ତ୍ୱେ ନୀରବ ନିଶ୍ଚଳ ହେଇକରି ବସିବେ। ଦଳରେ କୌଣସି ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁନି। ଆଜି ବାହାରକୁ ବାହାରିକିରି ମୁହଁ ଫୁଟାଣି କରି ବିବୃତ୍ତି ମାରିଲେ କ'ଣ ଲାଭ ଅଛି?
ଆଜ୍ଞା, ବାପା ମାନଙ୍କ ପ୍ରତିଶୋଧ ପୁଅମାନେ ନେଲେ କି ବିଭିନ୍ନ ଆମେ ଦେଖୁଛୁ।
ସେଇଟା ଗୋଟେ ବ୍ୟକ୍ତିଗତ ବ୍ୟାପାର। ବାପାଙ୍କ ପ୍ରତିଶୋଧ ପୁଅ ନେବେ, ତାଙ୍କର ଯିଏ ସଭିକ ବିଶାଳ କହିଛନ୍ତି, ଯାହା କହିଛନ୍ତି ସତ ବି କହିଛନ୍ତି। ତାଙ୍କ ମନରେ ସେ ବନି ଥିଲା, ଜଳୁଥିଲା। କିନ୍ତୁ ତା ନୁହେଁ, ଦଳ ଭିତରେ ଗୋଟେ ସାମୟିକ ଭାବରେ ଅସନ୍ତୋଷଟା ରହିଛି, ବିଶ୍ୱାସ କମିଯାଉଛି। ଏଟାକୁ ନେତୃତ୍ୱ ମାନେ ଅନୁଭବ କରିବା
କାହା ପ୍ରତି? ଦଳ ପ୍ରତି ନା ନେତୃତ୍ୱ?
ଦଳପତିଙ୍କ ପ୍ରତି।
ଆଗାମୀ ଦିନରେ ବିଜୁ ଜନତା ଦଳ ପାଇଁ ଆହୁରି କ୍ଷତି ହବ, ଏସବୁ ଚିତ୍ର ଯାହା ଆଜି ନଜର ଆସିଲା।
କଳ୍ପନା ନ କରିଥିବା କ୍ଷତି ହବ, ବାଧ୍ୟ ସେମାନେ ତାକୁ ନିମନ୍ତ୍ରଣ କରୁଛନ୍ତି।
ସାର୍, ଏ ଯୋଉ ବିଜେଡି ଆଉ କଂଗ୍ରେସ ଯୋଉ ମେଣ୍ଟ କଲେ ଗୋଟେ କ୍ୟାଣ୍ଡିଡେଟ୍ ପାଇଁ, ୟାର କିଛି ଇମ୍ପାକ୍ଟ ପଡ଼ିବ କି ପଲିଟିକାଲି?
ସେ ଆନାଲିସିସ୍ ତ ହବ ଆଗାମୀ ଦିନରେ।
ତ ଇଏ ନିର୍ବାଚନ ଏକ ବଡ ବାର୍ତ୍ତା ଦଉଛି ଓଡ଼ିଶାବାସୀଙ୍କ ପାଇଁ।
ଏ ନିର୍ବାଚନଟା ଗୋଟେ ବାର୍ତ୍ତା ଦେଉଛି, ଗୋଟେ ଆଗକୁ ଗୋଟେ ବଡ଼ ରାଜନୈତିକ ପରିବର୍ତ୍ତନ ହେବ, ଯୋଉଟା ମୁଁ କହିଲି 6 ମାସ ତଳୁ ମୁଁ କହିଥିଲି। କିନ୍ତୁ କ'ଣ ପରିବର୍ତ୍ତନ ହେବ ଆଜିଠୁ କହିହେବନି, କିନ୍ତୁ ପରିବର୍ତ୍ତନର ସୂଚନା ଆଜି ଫଳାଫଳ ଦେଇଛି।
ଆଜ୍ଞା, ଆପଣ ପାଣିପାଗ, ରାଜନୈତିକ ପାଣିପାଗ ମାପିବାରେ ବେଶ ବାହିର ଆମେ ବିଭିନ୍ନ ସମୟରେ ମଧ୍ୟ ଦେଖିଛୁ। ଯୋଉ ପାଣିପାଗ ପରିବର୍ତ୍ତନ କଥା ଆପଣ 6 ମାସ ପୂର୍ବରୁ କହୁଥିଲେ, ଆଜି ଆମେ ଦେଖୁଛୁ ପାଣିପାଗ ପରିବର୍ତ୍ତନ ଅନୁମାନ କରାଯାଉଛି। ତେଣୁ ଆଗାମୀ ଦିନରେ ଆହୁରି ଅଧିକା କ'ଣ ପରିବର୍ତ୍ତନ ହେବ ବୋଲି ଆପଣ ଆଶା କରୁଛନ୍ତି?
ଅଧିକା କେତେ ପରିବର୍ତ୍ତନ ହେଇଯିବ ତାକୁ ଏବେଠୁ କଳ୍ପନା କରିହେବନି।
ତଥାପି ଆପଣ ତଥାପି ଇକ୍ୱେସନ ତ କିଛି
ହେବା ପାଇଁ ବାଧ୍ୟ।
ବିଜୁ ଜନତା ଦଳ କିଛି ନୂଆ ଇକ୍ୱେସନ ନେଇ ଆସିବ, ବିଜୁ ଜନତା ଦଳ ବଡ଼ ପ୍ରଭାବ
କ'ଣ ହବ ମୁଁ କହିଲି ଏବେଠୁ କିଛି କହିହେବନି। ମୁଁ ଏବେଠୁ ଚାହିଁଲେ ବି କିଛି କହିପାରିବିନି, କିନ୍ତୁ ପରିବର୍ତ୍ତନ ହେବା କଥା ମୁଁ ଜୋର ଜୋର କରି କହିବି ଯେ ପରିବର୍ତ୍ତନ ହବ, ବାଧ୍ୟ ପରିବର୍ତ୍ତନ ହେବା ପାଇଁ।
ଆଜ୍ଞା, ବିଜୁ ପ୍ରେମୀ ମାନେ କ'ଣ ଏକାଠି ହେବାର ସମ୍ଭାବନା ଅଧିକା ରହୁଛି ବର୍ତ୍ତମାନ ଯୋଉ ଚିତ୍ର ଆସିଲା, ଏକାଠି ହେବେ?
Anything may happen at any time, ସେଇଟା କହିହେବନି କହିଲେ।
ସେ ଏନିଥିଙ୍ଗଟା କ'ଣ?
ଏନିଥିଙ୍ଗଟା ଇନକ୍ଲୁଡ୍ସ ଏଭ୍ରିଥିଙ୍ଗ।
ଆପଣ ସକାଳେ ଆପଣ ହସ ମେଫେୟାରରେ ଜଣାଇ ଦଉଥିଲା ଯେ ବିଜୟଟା ସୁନିଶ୍ଚିତ ଥିଲା। ଆପଣ ଚାଣକ୍ୟ ଥିଲେ, ପୁରା ରାଜ୍ୟ ସାରା ନିର୍ବାଚନ ଆମେ ଏହା ଆକଳନ କରିବୁ।
ସତ କହିବାକୁ ଗଲେ ଏ ନିର୍ବାଚନଟା ଆମେ ହାରିବା ପାଇଁ ଆଦୌ ଲଢ଼ୁନଥିଲୁ। ସତ କଥା ସ୍ୱୀକାର କଲେ, ଶପଥ କରି ମୁଁ ଆଜି କହିବି ଯେ ଆଜି 2 ମାସ ତଳର ପ୍ରିପାରେସନ୍ ଥିଲା ଏବଂ ଆମେ ସିଓର ହେଇଥିଲୁ 2 ମାସ ତଳୁ ଯେ ଆମେ ଲଢ଼ିବୁ ଏବଂ ଆମେ ଜିତିବୁ।
ଆଜ୍ଞା, ଆପଣ କହିଲେ 2 ମାସ ତଳେ ପ୍ରିପାରେସନ ଚାଲିଥିଲା, ସେଥିପାଇଁ ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳ ନିଲମ୍ବିତ କରିଥିଲା କି?
ନାଇଁ, ସେତେବେଳେ ଅରବିନ୍ଦ ମହାପାତ୍ର ବି ଜାଣିନଥିଲେ କି ନବୀନ ବାବୁ ଜାଣିନଥିଲେ।
ଆଗାମୀ ଦିନ ପାଇଁ କଣ ରଣନୀତି ପ୍ରସ୍ତୁତ ହେଉଛି? ଆମେ ଦେଖୁଛୁ ଅନେକ ବରିଷ୍ଠ ନେତାମାନେ ମଧ୍ୟ ଆପଣଙ୍କ ସହିତ ବର୍ତ୍ତମାନ ମଧ୍ୟ ଏଠି ଅଛନ୍ତି, ଅନେକ ବିଜୁ ପ୍ରେମୀ ମଧ୍ୟ ଏଠି ଅଛନ୍ତି। ତେଣୁ ନୂଆ ଇକ୍ୱେସନ ହେବ କି ବିଜୁ ପ୍ରେମୀଙ୍କୁ ନେଇକି?
କହିଲି ଯେ ଟିକେ ଅପେକ୍ଷା କର, ଧୈର୍ଯ୍ୟ ଧର, ଅପେକ୍ଷା କର, ତାପରେ କଣ ହବ ଦେଖିବ।
ସାର୍, ଗୋଟେ ଜିନିଷ ହଉଛି ପିସିସି ସଭାପତି କୁହନ୍ତୁ କିମ୍ବା
ଅସନ୍ତୋଷଟା ଶୀର୍ଷ ସୀମାରେ ପହଞ୍ଚି, ନେତୃତ୍ୱ ଉପରେ ବିଶ୍ୱାସ ଆଦୌ ନାହିଁ। ତେଣୁ ଫଳାଫଳ ଯାହା ହେବା କଥା, ବାକି କଥା ରେଜଲ୍ଟ ଆସିସାରିଲା ପରେ କଥା ହବ।
ଆଜ୍ଞା, ବର୍ତ୍ତମାନ ସମୟରେ ଆପଣଙ୍କ ଆଗାମୀ ଆଭିମୁଖ୍ୟ କଣ ହେବ? ଯେହେତୁ ଆପଣ କହିଲେଣି କି ବିଜୟୀ ପାଇଁ 2 ମାସ ପୂର୍ବରୁ ରଣନୀତି ହେବ, ଆଗାମୀ ସମୟରେ କଣ ରାଜନୈତିକ ପଟ ପରିବର୍ତ୍ତନ ହେବାର ସମ୍ଭାବନା ଦେଖୁଛନ୍ତି ଆପଣ?
ପରିବର୍ତ୍ତନ ହବ କହିଲି, ସମ୍ଭାବନା କଣ ହବ ତା କହିଲି, ଆଜିଠୁ କହିହବ ନାହିଁ।